ବଲିଉଡରେ ପ୍ରଥମ ଥର ଏକାଠି ଲଞ୍ଚ ହେବେ ମା ପୁଅ। ବଡ଼ ପରଦାରେ ଏଣ୍ଟ୍ରି କରିବେ ଗୋବିନ୍ଦାଙ୍କ ପରିବାରର ଦୁଇ ସଦସ୍ୟ। ପତ୍ନୀ ସୁନୀତା ଆହୁଜା ଓ ପୁଅ ୟଶବର୍ଦ୍ଧନଙ୍କ ଫିଲ୍ମ ପଦାର୍ପଣ ଚୂଡ଼ାନ୍ତ। ଏକତା କପୁର ପ୍ରଯୋଜିତ ଅପକମିଂ ହିନ୍ଦୀ ମୁଭିରେ ଆସିବେ ମା ପୁଅଙ୍କ ଯୋଡ଼ି। ଚର୍ଚ୍ଚିତ ଅଭିନେତା ତଥା ଡ୍ୟାନ୍ସିଂ ସୁପରଷ୍ଟାର ଗୋବିନ୍ଦାଙ୍କ ପରିବାରର ଦୁଇ ଜଣ ସଦସ୍ୟ ଏକା ସଙ୍ଗେ କରିବେ ବଲିଉଡ୍ ଡେବ୍ୟୁ। ପୂର୍ବରୁ ଗୋବିନ୍ଦାଙ୍କ ଝିଅ ଟିନା ଆହୁଜା 2015ରେ ଫିଲ୍ମ ସେକେଣ୍ଡ ହ୍ୟାଣ୍ଡ ହଜବ୍ୟାଣ୍ଡ ଜରିଆରେ ବି ଟାଉନରେ ଏଣ୍ଟ୍ରି ମାରିଥିଲେ। ଏବେ ପତ୍ନୀ ସୁନୀତା ଆହୁଜା ଏବଂ ପୁଅ ୟଶବର୍ଦ୍ଧନ ବଡ଼ ପରଦାରେ ପଦାର୍ପଣ କରିବେ। ବଡ଼ କଥା ହେଉଛି, ଗୋଟିଏ ଫିଲ୍ମରେ ଉଭୟ ମା ଓ ପୁଅଙ୍କୁ ଏକାଠି ଲଞ୍ଚ କରାଯିବ। ଏହା ବଲିଉଡ୍ ଇତିହାସରେ ପ୍ରଥମ ଘଟଣା ହେବ ବୋଲି କୁହାଯାଉଛି। ଜଣାଶୁଣା ଫିଲ୍ମ ପ୍ରଯୋଜିକା ଏକତା କପୁର ତାଙ୍କ ଅପକମିଂ ହିନ୍ଦୀ ଫିଲ୍ମରେ ୟଶ ଓ ତାଙ୍କ ମାଙ୍କୁ ଅଭିନୟ ସୁଯୋଗ ଦେଇଛନ୍ତି। ତେବେ ଫିଲ୍ମଟିର ଟାଇଟଲ ଏଯାଏ ସ୍ଥିର ହୋଇନାହିଁ, କିନ୍ତୁ ଫିଲ୍ମଟି ଆସନ୍ତା ସେପ୍ଟେମ୍ବରରେ ରିଲିଜ ହେବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏକତା କପୁରଙ୍କ ପ୍ରଯୋଜନା ସଂସ୍ଥା ବାଲାଜୀ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହୋଇଥିବା ଏହି ଫିଲ୍ମର ନାଁ ଓ ଷ୍ଟୋରି ଲାଇନକୁ ସମ୍ପୂର୍ଣ୍ଣ ସସ୍ପେନ୍ସରେ ରଖାଯାଇଛି। ତେବେ ସୁନୀତା ଫିଲ୍ମରେ ୟଶଙ୍କ ମା ଭୂମିକାରେ ହିଁ ନଜର ଆସିବେ ବୋଲି ସ୍ପଷ୍ଟ ହୋଇଛି। ନିଜେ ସୁନୀତା ଆହୁଜା ଏହି ସୂଚନା ଦେଇଛନ୍ତି। ନିଜ ପୁଅ ସହ ଏକାଠି ବଲିଉଡ୍ ଡେବ୍ୟୁକୁ ନେଇ ସୁନୀତା ଖୁବ୍ ଉତ୍ସାହିତ ଅଛନ୍ତି। ଏଥିପାଇଁ ଏକତା କପୁରଙ୍କୁ କୃତଜ୍ଞତା ସେ ଜଣାଇଛନ୍ତି। ସୁନୀତା କହିଛନ୍ତି ଯେ ଏକତାଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଓ ସମ୍ମାନ ରହିଛି। ଏକତାଙ୍କ ପାଇଁ ସେ ନେଟଫ୍ଲିକ୍ସରେ ଏକ ଶୋ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଥିବା ସୁନୀତା କହିଛନ୍ତି। ସେହିଭଳି ଦର୍ଶକ ଓ ପ୍ରଶଂସକଙ୍କୁ ନିବେଦନ କରି ସୁନୀତା କହିଛନ୍ତି ଯେ ସେମାନେ ତାଙ୍କୁ ସବୁବେଳେ ଯେପରି ଭଲ ପାଇବା ଓ ଆଶୀର୍ବାଦ ଦେଇ ଆସିଛନ୍ତି, ସେହିଭଳି ପୁଅ ୟଶଙ୍କୁ ମଧ୍ୟ ଭଲ ପାଇବା ଓ ଆଶୀର୍ବାଦ ଦିଅନ୍ତୁ। ଅନ୍ୟପକ୍ଷରେ ସୁପରଷ୍ଟାର ଗୋବିନ୍ଦାଙ୍କ ପୁଅ ୟଶ ପ୍ରଥମ ଥର ପାଇଁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ବେଳେ ତାଙ୍କ ହାତରେ ଏକତା କପୁରଙ୍କ ଫିଲ୍ମ ସହ ଏକ ହିନ୍ଦୀ ହରର ମୁଭି, ଯାହାର ନାଁ ରହିଛି 100, ଓ ଅନ୍ୟ ଏକ ଟାଇଟଲ ଚୂଡ଼ାନ୍ତ ହୋଇନଥିବା ରୋମାଣ୍ଟିକ୍ ଫିଲ୍ମ ମଧ୍ୟ ରହିଛି। ହରରର ନିର୍ଦ୍ଦେଶନା ଜଣାଶୁଣା ନିର୍ଦ୍ଦେଶକ ସାଜିଦ ଖାନ ଦେଉଛନ୍ତି। ଅନ୍ୟପଟେ ସୁନୀତା ଆହୁଜା ନିକଟରେ ରିଆଲିଟି ଶୋ ଲକଅପ୍ 3 ଛାଡ଼ି ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ଶୋ ଛାଡ଼ିଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।